अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ତମେ ମାନେ ଆଜି ଏକୁଟିଆ କୁଆଡ଼େ ବାହାରକୁ ଯାଇଥିଲ? ଯଦି ତମର କିଛି ହେଇଯାଇଥାନ୍ତା? ମୋ ଝିଅ ବଂଶୁ, ଯିଏ ସବୁବେଳେ ଠାକୁରଙ୍କ ପାଖରେ ମୋ ପାଇଁ ପ୍ରାର୍ଥନା କରୁଛି, ସିଏ ଥାଉ ଥାଉ ମୋର କେମିତି କ'ଣ ହେଇଯାଇଥାନ୍ତା? ମାରେ, ତୋର ଏମିତି କ'ଣ ହେଇଛି? କ'ଣ ହେଇଥିଲା? ମାମା, ଅଂଶୁକୁ ଏବେ ମାସରେ 2 ଥର ଲେଖାଏଁ ବ୍ଲଡ୍ ଦେବାକୁ ପଡୁଛି। ତମେ ଜାଣିଛ ନା, ମୁଁ ତମରି ଭଳିଆ ସବୁବେଳେ ତାର କେୟାର ନେଉଛି। କେବେ ବି ତାର କିଛି ବି ଅସୁବିଧା ହେବାକୁ ଦେଇନି। ତା ଖୁସିରେ ମୋ ଖୁସି। ଖାଲି ଅଂଶୁର ବାହାଘରଟା ହେଇଯାଉ, ତାପରେ ତ ମୋ ମନରୁ ଗୋଟେ ବହୁତ ବଡ଼ ବୋଝଟେ ହାଲକା ହେଇଯିବ। ଆଚ୍ଛା ଅଂଶୁ, ଅଂଶୁର ପିଲାଟି ଦିନରୁ ଏମିତି ରୋଗ ଅଛି ବୋଲି ସମ୍ଭବ ସେ ବିଷୟରେ ଜାଣିଛନ୍ତି? ନାଇଁ ମାମା, ସତ କଥା ହେଲା ସମ୍ଭବ ସାର୍ଙ୍କ ଘର ଲୋକ ଅଂଶୁକୁ ବହୁତ ପସନ୍ଦ କରନ୍ତି। ସେଇମାନେ ତାଙ୍କ ଆଡ଼ୁ ଅଂଶୁର ବାହାଘର ପାଇଁ ପ୍ରସ୍ତାବ ଦେଲେ, ଆଉ ଆମେ ବି ରାଜି ହେଇଗଲୁ। ସମ୍ଭବ ସାର୍ ସିଏ ତ ବହୁତ ଭଲ ମଣିଷ, ଆଉ ତାଙ୍କ ପରିବାରରେ ସମସ୍ତେ ବି ବହୁତ ଭଲ। ଅଂଶୁକୁ ସେମାନେ ବହୁତ ପସନ୍ଦ କରନ୍ତି। ଆଉ ମୁଁ ଜାଣିଛି ମାମା, ଅଂଶୁ ତାଙ୍କ ଘରେ ପୁରା ରାଣୀଟେ ହେଇକି ରହିବ। ଆଉ ଜାଣିଛ ମାମା, ଅଂଶୁ ନା ସମ୍ଭବ ସାର୍ଙ୍କୁ ବହୁତ ଭଲ ପାଏ, ଆଉ ତା ବାହାଘର ବି ସମ୍ଭବ ସାର୍ଙ୍କ ସହିତ ପୁରା ଫିକ୍ସ ହେଇସାରିଛି। 2 ଦିନ ପରେ ମଙ୍ଗନ, ତାପରେ ସଙ୍ଗୀତ, ତାପରେ ମେହେନ୍ଦି, ଆଉ ତାପରେ ବାହାଘର। ତାପରେ ମୋ ଭଉଣୀ ଅଂଶୁ ସବୁଦିନ ପାଇଁ ତା ଶାଶୁଘରକୁ ଚାଲିଯିବ। ଅଂଶୁ, ତୋତେ ଗୋଟେ କଥା ପଚାରିବି, ମତେ ସତ କହିବୁ? କ'ଣ ମାମା? ପଚାର ନା, ପଚାର। ନିଜ ଭଉଣୀର ଖୁସି ପାଇଁ ତୁ ଆଉ ତୋ ନିଜ ଖୁସିକୁ ପେଟି ଚଢ଼େଇ ଦଉନୁ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।